2047 ମସିହା ଦେଶ 100ତମ ସ୍ୱାଧୀନତା ଦିବସ ପାଳନ କରିବ। ଅତ୍ୟାଧୁନିକ ରାଷ୍ଟ୍ର ନିର୍ମାଣର ପ୍ରଥମ ବିଶୁ ମହାରଣା ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ବରଗଡ଼ ହେଉଛି ପ୍ରତିଭାର ଏନ୍ତୁଡ଼ିଶାଳ। ସବୁଠାରୁ ପୃଥିବୀର ପ୍ରତିଭାଶାଳୀ ବରଗଡ଼ରେ ହିଁ ରହିଛନ୍ତି। ନୂଆ ଓଡ଼ିଶା, ନୂଆ ଦେଶ ଗଠନ ପାଇଁ ବରଗଡ଼ରୁ ହିଁ ପ୍ରତିଭାମାନେ ସୃଷ୍ଟି ହେବେ। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଆୟୋଜିତ ସୁଶାସନ ଦିବସର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ବକ୍ତବ୍ୟ ରଖିଛନ୍ତି। ସେହିପରି ମଣ୍ଡିରେ ଦଲାଲ ରାଜ ପ୍ରକ୍ରିୟା ବନ୍ଦ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଚାଷୀ ମଣ୍ଡିକୁ ଶୁଖିଲା ଧାନ, ଏଫ୍ଏକ୍ୟୁ ଧାନ ଆଣୁଛନ୍ତି।
ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଜଣେ ସୁଲେଖକ, ଜଣେ ଦରଦୀ କବି, ଜଣେ ରାଷ୍ଟ୍ରନାୟକ, ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମତିଥି। ସାରା ଭାରତବର୍ଷ ଏବଂ ସାରା ପୃଥିବୀ ଆଜି ଅଟଳ ବିହାରୀ ବାଜପେୟୀଙ୍କୁ ମନେ ପକାଉଛି ଏବଂ ଆଜି ଦିନଟାକୁ ଭାରତବର୍ଷରେ ସୁଶାସନ ଦିବସ ଭାବରେ ପାଳନ ଏଥିପାଇଁ କରାହେଉଛି ଯେ ଭାରତବର୍ଷର ଗଣତନ୍ତ୍ରରେ ବିକାଶର ଧାରା ଆରମ୍ଭ ହେଲା, ଗରିବ କଲ୍ୟାଣ ଯୋଜନା ଆରମ୍ଭ ହେଲା, ଗାଁର ବିକାଶ ଆରମ୍ଭ ହେଲା, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେଲା ଏବଂ କାର୍ଗିଲ ଯୁଦ୍ଧ ସମୟରେ ଆମର ପଡ଼ୋଶୀ ପାକିସ୍ତାନକୁ ଭାରତ ସରକାର ଉପଯୁକ୍ତ ଶିକ୍ଷା ଦେଲେ। ସେ ସବୁର ନାୟକ ଯିଏ, ଅଧିନାୟକ ଯିଏ, ସିଏ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ତାଙ୍କର ଜନ୍ମତିଥିକୁ ସାରା ଭାରତବର୍ଷ ସୁଶାସନ ଦିବସ ଭାବରେ ପାଳନ କରୁଛି। ସେ କ୍ରମରେ ଆଜି ଓଡ଼ିଶାରେ ମଧ୍ୟ ସରକାରୀ ସ୍ତରରେ ସୁଶାସନ ଦିବସ ପାଳନ ହେଲା। ଏଥିରେ ମାନ୍ୟବର ବିଧାୟକମାନେ, ବରଗଡ଼ର ଜିଲ୍ଲାପାଳ, ବରଗଡ଼ର ADM, ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଏବଂ ବରଗଡ଼ର ଯେଉଁମାନେ ସଫଳ, ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି କବିମାନେ, ସେମାନଙ୍କର ଉପସ୍ଥିତିରେ ଆମେ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମତିଥି ଆଜି ପାଳନ କଲୁ। ଏବଂ ଇଏ ବାର୍ତ୍ତା ଦେବା ପାଇଁ ଓଡ଼ିଶା ସରକାର ପ୍ରୟାସ କରୁଛି ଯେ 2047 ମସିହାରେ ଦେଶର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ପାଳନ ହେବ। ପ୍ରଥମେ ଅଟଳ ବିହାରୀ ବାଜପେୟୀ ଏବଂ ପରବର୍ତ୍ତୀ ଅବସ୍ଥାରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ବିଶ୍ୱ ଅର୍ଥନୀତିର ଦଶମ ସ୍ଥାନରୁ ପଞ୍ଚମ ସ୍ଥାନକୁ ପହଞ୍ଚିଲାଣି ଏବଂ ତୃତୀୟ ପାଳିରେ ଲକ୍ଷ୍ୟ ଏଇଟା ରଖାହେଇଛି ଯେ ଭାରତ ଅତିକମରେ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନକୁ ପହଞ୍ଚିବ।
ଜଣେ ଚାଷୀ, ମାଛ ଚାଷୀ। ଆଉ ଗତ 2019 ଠାନୁ ଆମେ ଆମର ଫାର୍ମରେ ଇ ମିଠା ପାଣି ଚିଙ୍ଗୁଡ଼ି ଚାଷ କରି ଆସିଛୁଁ। ଆରୁ ବର୍ତ୍ତମାନ 3 ବର୍ଷ ହେଲାନ ଆମେ ବରଗଡ଼ ଜିଲ୍ଲାରେ କେନ୍ତାକିରି ଇ ଚିଙ୍ଗୁଡ଼ି ଚାଷଟା ଆହୁରି ଭଲ ଭାବେ ହେଇପାରବା ବୋଲିକିରି ଆମେ ଚାଷୀମାନଙ୍କୁ ଅତି ସୁଲଭରେ ଆମେ ଏ ଚିଙ୍ଗୁଡ଼ି ଯାଆଁଲାଟା ଉପଲବ୍ଧ କରି ଦଉଛୁଁ, ଯେନ୍ଟାକି ଆମର ମାକ୍ରୋବର୍ଗିୟମ ରୋଜନବର୍ଗୀର ଚିଙ୍ଗୁଡ଼ି ଯାଆଁଲା। ଆଉ ସେଥିର୍ଲାଗି ଆଜି ସୁଶାସନ ଦିବସ ଉପଲକ୍ଷେ ଆମର ମାନ୍ୟବର ମନ୍ତ୍ରୀ ସୁରେଶ ପୂଜାରୀ ଆମକୁ ସେଥିଲାଗି ବି ସମ୍ମାନିତ କରିଛନ୍। ସେଥିଲାଗି ବି ତାଙ୍କୁ ବହୁତ ବହୁତ କୃତଜ୍ଞତା। ଆଉ ଆମର ଫିସରୀ, ବରଗଡ଼ ଫିସରୀ ଡିପାର୍ଟମେଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଚାଷୀ ମାନେ ମାଛ ଚାଷ ସାଙ୍ଗେ ବି ଇ ମିଠା ପାଣିର ଚିଙ୍ଗୁଡ଼ି ଚାଷ କଲେ ବେଲେ ବହୁତ ଲାଭବାନ ହେଇପାରିବେ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଅବସରରେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ସୁଶାସନ ଦିବସ ପାଳନ ହେଇଥିଲା, ସେଥିରେ ଆମର 6ଟା ବିଭାଗର ଷ୍ଟଲ୍ ଲାଗିଥିଲା। କିଛି ନୂଆ କାମ ଜିଲ୍ଲାରେ କରାଯିବା କାରଣରୁ ସେଇ ବିଭାଗ ଗୁଡ଼ିକୁ ମଧ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ସମ୍ବର୍ଦ୍ଧିତ କଲେ। ଆମର ଉଦ୍ୟାନ ବିଭାଗରେ ବିଶେଷ କରି ଆମର ଅଏଲ୍ ପାମ୍ ଚାଷ ଦୀର୍ଘ ଦିନ ଧରି ହେଇ ଆସୁଛି। ସେଥିରେ ଜଣେ ସଫଳ ଚାଷୀ ଯୋଗେଶ୍ୱର ପ୍ରଧାନ, ଆମର ଭଟଲି ବ୍ଲକର, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ତାପରେ ଆମର ଗତ ବର୍ଷ ପ୍ରଚେଷ୍ଟା ଥିଲା, ଏଇ ବର୍ଷ ଆମେ ଷ୍ଟ୍ରବେରୀ, ଯେଉଁଟା ଆମର ବରଗଡ଼ ଜିଲ୍ଲାରେ ପୁରା ନୂଆ କ୍ରପ୍, ସେ ଷ୍ଟ୍ରବେରୀ ଆମେ ପରୀକ୍ଷାମୂଳକ ଭାବରେ ଅମ୍ଭାବନା ଏବଂ ପାଇକମାଳରେ 3 ମାସ ପୂର୍ବରୁ ଲଗେଇଥିଲୁ ଏବଂ ବହୁତ ଖୁସିର କଥା ଯେ ସେ ଷ୍ଟ୍ରବେରୀର ଫଳ ମଧ୍ୟ ଆମର ଏବେ ଆସୁଛି।
ଆଜି ସୁଶାସନ ଦିବସ ଅବସରରେ ଆମେ ରେଭିନ୍ୟୁ ମିନିଷ୍ଟର ମିଷ୍ଟର ସୁରେଶ ପୂଜାରୀ ସାର୍ ଆମକୁ ସମ୍ମାନିତ କଲେ, କାହିଁକି ନା କଲେକ୍ଟର ସାର୍ଙ୍କର ଗାଇଡାନ୍ସରେ ଆମେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଫ୍ରେଶ୍ ୱାଟର ପ୍ରନ୍କୁ ପ୍ରମୋଟ୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟରେ ଆମେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ। ସରକାରଙ୍କର ଯେଉଁ ସ୍କିମ୍ ମାନେ ଅଛି, ନେଟୱାର୍କ ଅଫ୍ ସିଡ୍ ଗ୍ରୋଅର ଏବଂ ମତ୍ସ୍ୟ ପୋଖରୀ ଯୋଜନା କମ୍ପୋନେଣ୍ଟ 2, ଏଇସବୁରେ ଆମେ ଆମର ଚାଷୀମାନଙ୍କୁ ଉତ୍ସାହିତ କରୁଛୁ କି ସେମାନେ ବେଶୀରୁ ବେଶୀ ମଧୁର ଚାଷ, ମଧୁର ପାଣି ଚିଙ୍ଗୁଡ଼ି ଯେଉଁଟା ଅଛି, ସେଟାର ପିଏଲ୍ ଯେଉଁଟା ଆମର ଜୁଭେନାଇଲ୍ସ ଅଛି, ସେମାନେ ସେଟାକୁ ଷ୍ଟକ୍ କରିବେ। କାହିଁକି ନା ମାଛ ଚାଷରେ ତ ଅଧିକ ଲାଭବାନ ହେଉଛନ୍ତି ଚାଷୀ, କିନ୍ତୁ ତା ସହିତ ଯଦି ସେମାନେ ଚିଙ୍ଗୁଡ଼ିକୁ ବି ଷ୍ଟକ୍ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ଲାଭବାନ ହେଇପାରିବେ। ସେଥିପାଇଁ ଆମେ ଆଜି ଆମର ଯେଉଁ ରେଭିନ୍ୟୁ ମିନିଷ୍ଟର ଅଛନ୍ତି, ଆମର ଜଣେ ସଫଳ ଉଦ୍ୟୋଗୀ ଚାଷୀ ଜଣେ ଅଛନ୍ତି, ସୁଶାନ୍ତ ନାୟକ, ବରପାଲି ବ୍ଲକର, ତାଙ୍କୁ ସେ ସମ୍ମାନିତ କରିଛନ୍ତି।
1000 ଗୋଟି ଅତ୍ୟାଧୁନିକରଣ କରିବା ପାଇଁ ମଞ୍ଜିକୁ ଟଙ୍କା ଯୋଗାଇ ଦିଆଯାଉଛି। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସୁଶାସନ ଦିବସରେ ମନ୍ତ୍ରୀ ସୁରେଶ ପୂଜାରୀ ଏହା କହିଛନ୍ତି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।